ଆରେ, ଆମେ ପବ୍ଲିକ୍ ମ୍ୟାନ୍। ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଥିଲି ଗୋଟେ କନଷ୍ଟିଚୁଏନ୍ସିର। ତେଣୁ ଏଠି ଲୋକଙ୍କ ସୁଖ ଦୁଃଖ, ଭଦ୍ରକ ଜିଲ୍ଲାର ଅବସ୍ଥା କ'ଣ, ସେ ବିଷୟରେ ଆମର ଯାହା ମନ ଭିତରେ ଅଛି କି ଯେଉଁ ଅସୁବିଧା ଜନସାଧାରଣଙ୍କର ହେଉଛି, ସେ ବିଷୟ କଲେକ୍ଟରଙ୍କୁ ଆପ୍ରାଇଜ୍ କରିବାକୁ ଆସିଥିଲୁ।
ଭଣ୍ଡାରପୋଖରୀ ଅଞ୍ଚଳରେ ଯେଉଁ ଚୋରା ବାଲି ଚାଲାଣ ନେଇକି ବାରମ୍ବାର ଅଭିଯୋଗ ହେଉଛି, କ'ଣ କଲେ, କ'ଣ?
ସେ ବିଷୟ ବି କହିଛୁ। କଲେକ୍ଟର କହିଛନ୍ତି, ଆମେ ଦୃଢ଼ ପଦକ୍ଷେପ ନେଉଛୁ, ହଜାର ହଜାର ଟଙ୍କା ଫାଇନ୍ କରୁଛୁ। ଏପରିକି ବର୍ତ୍ତମାନ ସେ ବାଲି ଲିଜ୍ ସବୁ ମାଇନିଂ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ କରିବାକୁ ଯାଉଛୁ, କରୁଛୁ ମଧ୍ୟ।
ଅଞ୍ଚଳରେ କ୍ରନିକ୍ ଡିଜିଜ୍ ଭଳିଆ ହେଲାଣି ବାଲି ଚୋରା।
ସେ ବିଷୟରେ ଆମେ ଆଲୋଚନା କଲୁ କଲେକ୍ଟର ମହାଶୟଙ୍କ ସହିତ ଏବଂ ସେଠି କେମିତି with connivance with the government officials ରାତି 11ଟା 12ଟା ପରେ ଚୋରି ହେଉଛି, ସେ ବିଷୟ ମଧ୍ୟ କଲେକ୍ଟର ବାବୁଙ୍କୁ ଆମେ ଆପ୍ରାଇଜ୍ କରିଛୁ।
ଆପ୍ରାଇଜ୍ କରିବା ପରେ ଯେ ଫଳାଫଳ କିଛି ନ ମିଳିଲା, ଆପ୍ରାଇଜ୍ କଲା ପରେ ଯେ ଫଳାଫଳ କିଛି ନ ମିଳିଲା, ଆପ୍ରାଇଜ୍ କଲା ପରେ ଯେ
କଲେକ୍ଟର ମହାଶୟ କହୁଛନ୍ତି, ଏବେ ଆମେ ଯାହାକୁ ଧରୁଛୁ ହଜାର ହଜାର ଟଙ୍କା ଫାଇନ୍ କରୁଛୁ ଏବଂ ଆମେ ଆହୁରି ଷ୍ଟ୍ରଙ୍ଗଲି ଯେତେ ଦିନ ଅଛି ଆମ ହାତରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। We have to depend on the collector.
ନହେଲେ ଯଦି ପ୍ରଶାସନ ଯଦି ତା କଥାକୁ ନ ରଖେ?
ପ୍ରଶାସନ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ it is going to be transfer to the mining department. ଆମେ ଆଉ କିଛି ଦିନ ଦେଖିବୁ, ଯଦି ପ୍ରଶାସନ ତରଫରୁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ତାହେଲେ ଆମେ ପବ୍ଲିକ୍ ଏଜିଟେସନ୍ କରିବୁ। ଯେଉଁ
ସାର୍, ଗୋଟେ ସାର୍, ଏଇ ବନ୍ଧରେ ଯେଉଁ ବିଡ଼ିଓଙ୍କର ଯେଉଁ ଗୁଣ୍ଡାଗର୍ଦି କଥା ଯେଉଁ ଆପଣ ଅଭିଯୋଗ କରିଥିଲେ ବିଗତ ପ୍ରେସ୍ ମିଟ୍ରେ, କ'ଣ କହିବେ ସେ?
ବନ୍ତ ବିଡ଼ିଓ ଜଣେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭକୁ ଯେପରି ଭାବରେ ଅସତ୍ ବ୍ୟବହାର କରିଛନ୍ତି, ସେ ବିଷୟରେ ଆମେ କମ୍ପ୍ଲେନ୍ କରିଥିଲୁ। ପହରଦିନ ଏସ୍ପି ମହାଶୟ, କଲେକ୍ଟର ମହାଶୟ ଉଭୟ ଗ୍ରିଭେନ୍ସକୁ ଯାଇଥିଲେ ବନ୍ତ। ସେମାନେ ସବୁ ଶୁଣିକି ଆସିଛନ୍ତି ଏବଂ ସେ କହିଲେ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। We are waiting to see କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।